ଏତେ ଜୋରେ ଝଡ଼ ପବନ, ହଠାତ୍ ଏମିତି ଝଡ଼ ବତାସ ଆସିବ ଏ କଥା ମୁଁ କେବେ ଭାବିନଥିଲି।
ଏବେ ଆମେ କଣ କରିବା?
ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି ମ୍ୟାଡ଼ାମ। ରାସ୍ତାରେ ଗଛ ଗୁଡ଼ାକ ପଡ଼ିଛି ଯେ ଗାଡ଼ି ଆଗକୁ ଯିବାର ସମ୍ଭାବନା ନାହିଁ। ଭାଗ୍ୟ ଭଲ ଏଠି ଡାକ ବଙ୍ଗଳାଟା ଥିଲା ବୋଲି ଆମେ ବଞ୍ଚିଗଲେ, ତା ନ ହୋଇଥିଲେ ରାତି ସାରା ସେଇ ଗାଡ଼ି ଭିତରେ କଟିଥାନ୍ତା।
ତମେ ବୋଧେ ଜାଣିନ, ଏ ଜଙ୍ଗଲରେ ଅନେକ ହାତୀ ଅଛନ୍ତି। ଯଦି ସେମାନଙ୍କ ହାବୁଡ଼ରେ ଆମେ ପଡ଼ିଥାନ୍ତେ ତାହେଲେ କାମ ସରିଥାନ୍ତା।
ହଠାତ୍ ଏମିତି ଗୋଟେ ଜାଗାରେ ପହଞ୍ଚିଗଲେ ଯେ ଆପଣ ମୋବାଇଲରେ ନେଟୱାର୍କ ନାହିଁ, ମୋ ମୋବାଇଲଟା ବି ସୁଇଚ୍ ଅଫ୍ ଲାଗୁଛି। ଡାକ ବଙ୍ଗଳାରେ ଲାଇଟ୍ ବି କଟିଯାଇଛି।
ବିନୟ, ଶୁଣିଲ, କଣ ଗୋଟେ ବାଜିଲା ପରି ଶବ୍ଦ ହଉଛି।
ଏଇଟା ମାଦଳ ଶବ୍ଦ।
ତା ମାନେ?
ପାଖାପାଖି ଆଦିବାସୀ ଭାଇମାନଙ୍କର ବସ୍ତି ଅଛି, ଆଉ ମୋର ଜଣେ ସାଙ୍ଗ ବି ସେଠି ରହୁଛି। ମୁଁ ଯାଉଛି, ସେମାନଙ୍କୁ ଆମ କଥା କହିବି ଆଉ ସେମାନଙ୍କ ପାଖରୁ କିଛି ଖାଇବା ଆଉ ମଶାଲ ଲାଇଟ୍ ନେଇ ଆସିବି।
ରୁହ, ମୁଁ ତମ ସାଙ୍ଗରେ ଯିବି।
ଆପଣଙ୍କୁ ଏକାଠି ଭୟ ଲାଗିବ କି?
ଏମିତି କାହିଁକି ପଚାରିଲ?
ନାଇଁ, ଏଇନି ଯାଆନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ବଣ ଜଙ୍ଗଲ ସାଙ୍ଗକୁ କିଟିମିଟି ଅନ୍ଧାର, ବନ୍ୟଜନ୍ତୁ ସାଙ୍ଗକୁ ହାତୀର ଭୟ, ସେଇଥିପାଇଁ କହୁଥିଲି ଆପଣ ଯଦି।
ମୁଁ ଏଇଠି ରହୁଛି, ତମେ ଯାଅ, ହେଲେ ତମେ ଶୀଘ୍ର ଆସିବ।
ହଁ, କବାଟ ବନ୍ଦ କରିଦେବେ ମ୍ୟାଡ଼ାମ, ମୁଁ ଆସି ପହଞ୍ଚିଲା ପରେ କବାଟ ଖୋଲିବି।
ଆଚ୍ଛା, ଯାଅ ତମେ। ଡ୍ରାଇଭର ହେଲେ କଣ ହବ, ଖୁବ ଭଲ ମଣିଷ। ଏମିତି ବିଶ୍ୱସନୀୟ ମଣିଷ ଆଜିକାଲି ଦୁନିଆରେ ମିଳିବା ଖୁବ କମ। ଭିତରୁ ଗୀତ ଶୁଭୁଛି। ହଁ ତ, କେହି ଜଣେ ମୋବାଇଲରେ ଗୀତ ଶୁଣୁଛନ୍ତି, ତା ମାନେ ଭିତରେ କିଏ ଅଛନ୍ତି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ଓହୋ, ଗୋଟେ ଟେନସନ ଗଲା। ଆମେ ଦୁଇ ଜଣ, ଯଦି ଭିତରେ କେହି ଜଣେ ଥିବେ ତାହେଲେ ତିନି ଜଣ ଗପସପ କରି ରାତିଟାକୁ କାଟିଦବା, ସକାଳକୁ ଦେଖିବା। ଆଜ୍ଞା, ଶୁଭୁଛି?
ନାଇଁ, ଶୁଭୁନି।
ଶୁଭୁନି ଯଦି ଜବାବ କେମିତି ଦଉଛନ୍ତି? ଆଜ୍ଞା, ଭିତରେ କିଏ ଅଛନ୍ତି କି?
ଭୂତ।
ଅଲିଲ ମା, ଶୁଣିଛି ନିଛାଟିଆ ଘରମାନଙ୍କରେ ଭୟଙ୍କର ଭୂତ ରୁହନ୍ତି। ତା ମାନେ ଇଏ କଣ ସେଇ? ଧେ, କେହି ଜଣେ ମୋ ସହ ମଜାକ କରୁଛି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ମୁଁ ଏଇଠି ଏକା ଅଛି, ଟିକେ ଟିକେ ଡର ବି ଲାଗୁଛି। ଆସୁନାହାନ୍ତି, ଆମ ଡ୍ରାଇଭର ଆସିବା ଯାଏ ଆମେ ସାଙ୍ଗ ହେଇକି କଥାବାର୍ତ୍ତା ହବା।
ଏକା ଅଛ? ସାଙ୍ଗରେ କେହି ନାହାନ୍ତି?
ଅଛନ୍ତି, ବାହାରକୁ ଯାଇଛନ୍ତି ଲାଇଟର ବ୍ୟବସ୍ଥା କରିବାକୁ।
ଲାଇଟ୍ କଣ ନିହାତି ଦରକାର? ମୋର କିନ୍ତୁ ଅନ୍ଧାର ପସନ୍ଦ।
ଅନ୍ଧାର ପସନ୍ଦ? ତା ମାନେ ଆପଣ
ଭୂତ! ମଣିଷ ଅପେକ୍ଷା ଭୂତ ହବା ପାଇଁ ମତେ ଭଲ ଲାଗେ। ଅନ୍ଧାର ରାତିର ନିଶୁନ ପ୍ରହରରେ ବାହାରେ ବୁଲିବା, ଉଚ୍ଚା ପାହାଡ଼ ଉପରେ ଠିଆ ହେଇ ଭୂତ ପିଶାଚ ପରି ଆୱାଜ କରିବା।
ଦେଖନ୍ତୁ, ଆପଣ ସେମିତି କରନ୍ତୁନି, ମତେ ଭାରି ଡର ଲାଗୁଛି।
ସେଇଥିପାଇଁ ତ ଏଇ କିଳିକିଳା ନାଦ।
ମାନେ?
ଭୂତ! ଭୂତ ଶବ୍ଦ ଶୁଣିଲେ ତମକୁ ଡର ଲାଗିବ, ଡର ଲାଗିଲେ ତମ ଦେହରୁ ଝାଳ ବାହାରିବ। ଝିଅମାନଙ୍କ ଝାଳୁଆ ଦେହର କି ବାସ୍ନା! କୋଉଠି କୋଉଠି ତମେ କୋଉଠି?
ଦେଖନ୍ତୁ, ଆପଣ ଭିତରକୁ ଚାଲି ଯାଆନ୍ତୁ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅନ୍ତୁ।
ଶ୍ରାବଣ ମାସ, ଧାରା ଶ୍ରାବଣର ବର୍ଷା, ବାହାରେ ଝିପି ଝିପି ବର୍ଷା ପାଣି, ଭିତର ଅନ୍ଧାର। ଅନ୍ଧାର ଭିତରେ ଗୋଟାଏ ଝିଅ, ସେ ଝିଅ ପାଖରେ ଗୋଟାଏ ପୁଅ, ପୁଅ ହାତରେ ଖାଲି ବୋତଲ, ଖାଲି ବୋତଲ ହାତରେ ମାନେ ମଦ ସବୁ ଭିତରେ, ମଦ ସବୁ ଭିତରେ ମାନେ ନିଶା ତାଳୁରେ, ତାଳୁରେ ନିଶା, ବାହାରେ ଝିପି ଝିପି ବର୍ଷା। ବାସିଲା ତମ ଝାଳୁଆ ଦେହ ମହକିଲା।
ଛାଡ଼ନ୍ତୁ ମତେ।
ଛାଡ଼ିଦେବି? ଅନ୍ଧାର ରାତି, କେହି ନାହାନ୍ତି, ଘର ଭିତରେ ଆମେ ଅଛନ୍ତି। ଆସ, ମୋ ନିଶାରୁ ନେଇଯାଅ।
ଆସ। ମ୍ୟାଡ଼ାମ, କବାଟ ଖୋଲନ୍ତୁ। ମ୍ୟାଡ଼ାମ, କବାଟ ଖୋଲନ୍ତୁ।
ବା ତୁ ଯେ କଣ ଡାକୁଛୁ ମାଇକିନାକୁ ଖଟିଆକୁ ଡାକିଲା କଣ? ଏମିତି ଡାକିଲେ ସେ କଣ ଖୋଲିବ? ବା ବଡ ପାଟି ଡାକ।
Madam, madam, madam,
madam ତୋର ମରିଗଲା ନା କିସ? ଶଳା କଟିଗଲା ବେ। କିସ କରିବୁ ରହ ବେ। ନିଭି ଗଲା କିସ କରିବୁ ରହିତା ତୁଇ ଆସି ଅଣ୍ଡାଳି ଅଣ୍ଡାଳି
ମାର, ଆହୁରି ମାର, ମାରି ମାରି ତାକୁ ଜୀବନରେ ଶେଷ କରିଦିଅ, ମାର ତାକୁ।
ପଇସା ଅଣ୍ଡାଳି ପଇସା ତା ମୁହଁକୁ ମାର ଦିଅ।
ତମେ ତାମାନେ ତମେ
ଇଏ ବାଗା ବେ, ଆମେ ଭାବୁଥିଲେ ଏଠି ରେପ୍ ସିନ୍ ଚାଲିଛି ବେ, ଏଠି ତ ଲଭ୍ ସିନ୍ ଚାଲିଛି।
ମ୍ୟାଡ଼ାମ, ଆପଣ ବାବୁଙ୍କୁ।
ଏ ତାକୁ କଣ ପଚାରୁଛୁ? ମୁଁ କହୁଛି ଶୁଣ, ମୁଁ ହଉଛି ପୁଷ୍ପା ପଟ୍ଟନାୟକ, ଇଏ ହେଲେ ସାଗରିକା ମିଶ୍ର, ମୋ ବନ୍ଧୁ ଜଗନ ମିଶ୍ରଙ୍କର ଭଉଣୀ। ଆସନ୍ତାକାଲି ଆମର ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର। ମୋ ଠାରୁ ଟଙ୍କା ନେଇ ସେ ଗାଡି ପଠେଇଥିଲା ସାଗରିକାକୁ ଭୁବନେଶ୍ୱରରୁ ଘରକୁ ଆଣିବା ପାଇଁ। ଏତିକି କିଛି ବୁଝିଲ ନା ଆଉ ବୁଝିବାକୁ ପଡିବ?
ଇଏ ବାଗା ବେ, ତାଙ୍କର କାଲିକି ଗେଞ୍ଜ ଗେଞ୍ଜ ମେଣ୍ଟ ମାନେ ଯୋଉ ବେଞ୍ଚ ମେଣ୍ଟ ମାନେ ତାଙ୍କର କାଲିକି ଫଳ କାଟିକି ଖାଇଥାନ୍ତେ, ଆଜି ତାଙ୍କର ଗୋଟା କାମୁଡ଼ିକି ଖାଇଲେ।
ହଁ,
ତୋର କାହିଁ ଫାଟୁଛି ମୁଁ ଜାଣିପାରୁନି।
ବାସ୍ ବାସ୍
ଭାଇ ତୁ ଯାଉ ଭୁବନେଶ୍ୱର ନେଇକି ଆସିବୁ, ତୋର ମନ ମାଗି ଯାଇଛି ବେ। ବେ ଶୁଣୁ ବେ, ଅଙ୍ଗୁର ପିଲମାନଙ୍କ ଭାଗ୍ୟରେ ନଥାଏ, ମାଡ଼ ଖାଇକି ମରିବୁ ପଡି ଚାଲ।
ବାସ୍ ବାସ୍।
ଆ ପଳେଆ।
ଏଇ ଶୁଣ, ଇଏ କଣ କରୁଛ? ଆରେ
ଏ ଯା ଯା ଯା, ଚେଞ୍ଜ କଥା।
ମୁଁ ବାହାରେ ଅପେକ୍ଷା କରୁଛି, ଶୀଘ୍ର ଆସିବେ ମ୍ୟାଡ଼ାମ। ହେଲେ ଯିବା ସମୟରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି, ଅଥୁରିଆ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟିଲେ ଦୋଷ ବାଟରେ ନଥାଏ, ବାଟ ହିଁ ନଥାଏ।
ଦେଖୁଛ ଦେଖୁଛ କେମିତି ଦେଖେଇ ଛେଇ କଥାବାର୍ତ୍ତା କରୁଛି। ଛୋଟ ଲୋକ ଡ୍ରାଇଭର ମତେ କମେଣ୍ଟ କରୁଛୁ, ଦେଖିବୁ।
ରୁହ, ସେଇଠି ଠିଆ ହୁଅ। ସେ ଡ୍ରାଇଭର ହେଇପାରନ୍ତି, ଗରିବ ହେଇପାରନ୍ତି, ତମ ଭାଷାରେ ଛୋଟ ଲୋକ ବି ହେଇପାରନ୍ତି, ହେଲେ ତମ ଭଳି ଅମଣିଷ ପଶୁ ଚରିତ୍ରହୀନ ନୁହନ୍ତି।
ସାଗରିକା, ତମେ ଭୁଲି ଯାଉଛ ମୁଁ ତମ ଭାବି ସ୍ୱାମୀ। ଆସନ୍ତାକାଲି ଆମର ଏନଗେଜମେଣ୍ଟ, ଆଉ କେଇଟା ଦିନ ପରେ ବାହାଘର।
ଯୋଉ ପୁରୁଷ ଡାକ ବେଳେ ଗୋଟେ ନିରାଶ୍ରୟ ଝିଅକୁ ପାଖରେ ପାଇ ତାକୁ ସାହାଯ୍ୟର ହାତ ବଢିବା ପରିବର୍ତ୍ତେ ତାକୁ ବଳାତ୍କାର କରିବା ପାଇଁ ଚେଷ୍ଟା କଲେ, ସେଭଳି ଲୋକକୁ ବାହା ହେବା ଅପେକ୍ଷା ସାରା ଜୀବନ ବାଡୁ ହୋଇ ରହିଯିବା ବହୁତ ଭଲ।
ଆରେ ଏଥିରେ ଏତେ ଟେନସନ ନେବାର କଣ ଅଛି? ଯୋଉଟା ବାହାଘର ପରେ ହେଇଥାନ୍ତା ସେଟା।
ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଥାନ୍ତା, ମାନେ କୁହ, ମ୍ୟାଡ଼ାମଙ୍କ ଜାଗାରେ ଯଦି ଅନ୍ୟ କେହି ଜଣେ ଝିଅ ଥାନ୍ତା, ତାହେଲେ କଣ କରିଥାନ୍ତ ତମେ? ତମେ କଣ ଜାଣିଥିଲ ଏ ଝିଅ ତମର ଭାବି ପତ୍ନୀ ବୋଲି?
ଓ
ତେଣୁ ତମ ଅଜାଣତରେ ମ୍ୟାଡ଼ାମଙ୍କ ପ୍ରତି ଯେମିତି ବ୍ୟବହାର କରିଛ, ସେଥିରେ ତମେ କଣ ଭଦ୍ର ମଣିଷର ଆଖ୍ୟା ଦିଆଯାଇପାରେ?
ଭଲ ହେଲା ତମର ଅସଲ ଚେହେରା ଆଜି ମୋ ଆଖିରେ ଧରା ପଡିଗଲା, ଆଉ ତା ନହେଲେ ସାରା ଜୀବନ ମତେ ଅନୁତାପ କରିବା ପାଇଁ ପଡିଥାନ୍ତା। ତମ ଭଳି ଲମ୍ପଟ ଚରିତ୍ରର ସ୍ତ୍ରୀ ହେଇଥିଲେ ମୋ ଭବିଷ୍ୟତ ଲୁହର ଶ୍ରାବଣ ଓଦା କରିଥାନ୍ତା।
ତାମାନେ ତମେ କହୁଛ ମୁଁ ଭଲ ମଣିଷ ନୁହଁ?
ଗୋଟେ ନାରୀ ମାଂସର ବି ହିଂସ୍ର ଜନ୍ତୁ ତମେ।
ତମେ ମତେ ଘୃଣା କରୁଛ?
ସେତିକି ଘୃଣା କରେ ଯେତିକି ସମସ୍ତେ ନର୍କକୁ ଘୃଣା କରନ୍ତି।
ତାମାନେ ତମେ ମତେ ବାହା ହବନି?
ଏବେ ନୁହେଁ, ସାତ ଜନ୍ମ ଯାଏ ବି ନୁହେଁ।
पुष्पा, पुष्पा नाम है मेरा, छोड़ेगा नहीं साला। ଏ ପୁଷ୍ପା ଯାହାକୁ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ। କେବଳ ତତେ ପାଇବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ତୋ ଭାଇକି ମଦ ପିଇବା ପାଇଁ ହଜାର ହଜାର ଟଙ୍କା ଦେଇଛି। ତୁ ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯୋଉ ପାଠ ପଢୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ। ତେଣୁ ତୋତେ ବାହା ହବାଟା ଫାଇନାଲ, ଅଧା ଚଉଠି ପୁରା କରିବାଟା ବି ଫାଇନାଲ।
ହାତ ଛାଡ଼, ଛାଡ଼ ମୋ ହାତ କହୁଛି।
ଯଦି ନ ଛାଡ଼ିବି? ଛାଡ଼ିଦେବି। ଯୋଉ ହାତଟାକୁ ପାଇବା ପାଇଁ ବର୍ଷ ବର୍ଷ ଧରି ମୋ ଆଖିକୁ ନିଦ ନାହିଁ, ସେଇ ହାତଟାକୁ ଛାଡ଼ିଦେବି।
ଭଲରେ କହୁଛି, ମୋ ହାତ ଛାଡ଼, ଆଉ ତା ନହେଲେ।
ଆରେ କଣ କରିବ, କଣ କରିବ ତମେ? ଭାବିଥିଲି ଆଗେ ବାହାଘର ତାପରେ ଚଉଠି, କିନ୍ତୁ ଏବେ ଭାବୁଛି ଆଗେ ଫୋର୍ଥ ନାଇଟ୍ କରିବି, ତାପରେ ଯାଇ ବାହାଘର।
ଏ କଣ କରୁଛନ୍ତି ଆଜ୍ଞା?
ମୁଁ ଠିକ କହୁଛି, ତୁ ଶଳା ଯେ ଅସଲ। ଏ ବର୍ଷା ଅନ୍ଧାର ରାତିରେ ସୁନ୍ଦରୀ ସାଗରିକାକୁ ଡାକ ବଙ୍ଗଳା ବାନ୍ଧି ତୋ ଫାଇଦା ନେବା ପାଇଁ।
ପୁଷ୍ପା,
ପୁଷ୍ପା, पुष्पा नाम है मेरा, छोड़ेगा नहीं साला। ଅନେଇଲ, ଭାଗ୍ୟ ଭଲ ମୋରି ହାବୁଡ଼ରେ ପଡ଼ିଗଲ, ତା ନହେଲେ ମଞ୍ଜି ପୋତିଥାନ୍ତା ଇଏ, ଆଧାର କାର୍ଡ ଲେଖା ହେଇଥାନ୍ତା ମୋ ନାଁରେ। ଆସ ଆସ ଯିବା।
ବହୁତ କହିଲ, ଅଳ୍ପ ଶୁଣିଲି। ଯେତିକି ଶୁଣିଲି ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ଆଉ ପଦିଏ କହିବ ତ ସେଥିରେ ମୁଁ 100 ଗୁଣ ଦେବି। ମ୍ୟାଡ଼ାମକୁ ଛାଡ଼ିଦିଅ, ଚାଲି ଚାଲି ଯିବ,
ଯଦି ନ ଛାଡ଼ିବି?
କାନ୍ଧରେ କାନ୍ଧରେ ଯିବ, ନହେଲେ ଆମ୍ବୁଲାନ୍ସରେ ଯିବ, ହସ୍ପିଟାଲ ଯିବ, ନହେଲେ ସିଧା ସ୍ୱର୍ଗ ଦ୍ୱାର ଯିବ।
ପୁଷ୍ପା ପଟ୍ଟନାୟକ ସ୍ୱର୍ଗ ଦ୍ୱାର ଯିବ, ମତେ ଆମ୍ବୁଲାନ୍ସରେ ପଠେଇବ? ପୁଷ୍ପା ପଟ୍ଟନାୟକକୁ ମତେ ଧମକ ଦଉଛୁ? ତୋରି ଆଖି ସାମ୍ନାରେ ମୁଁ କେମିତି ସୁନ୍ଦରୀ ସାଗରିକାକୁ ଘୋଷାରି ଘୋଷାରି ନେଇଯାଉଛି।
ଆବେ ଶୁଣ, ବାବା କହନ୍ତି ନାରୀକୁ ସମ୍ମାନ ଦିଅ। ସ୍କୁଲର ସାର୍ ମାନେ କହୁଥିଲେ ନାରୀ ଜନନୀ, ନାରୀ ଭଗିନୀ, ନାରୀ ଜାୟା। ନାରୀର ସମ୍ମାନ ମାର ସମ୍ମାନ। ମାର ସମ୍ମାନ ପାଇଁ ଜୀବନ ବଳିଦାନ ଦଉଥିବା ଶବକୁ ଶହୀଦ, ଆଉ ମାର ଅସମ୍ମାନକୁ ଦେଖି ଆଖି ବୁଜି ଦେଉଥିବା ଲୋକକୁ କା ପୁରୁଷ। ଏ ବିନୟ ଦାସ କା ପୁରୁଷ ନୁହେଁ ହେଇଛି।
ଶୁଣ ସାଗରିକା, ଏ ପୁଷ୍ପାର ନେଟୱାର୍କ 5G network ଠାରୁ ଆହୁରି ସ୍ପିଡ, ତା ଆଖି ମହାକାଶର ସାଟେଲାଇଟ ଠାରୁ ଆହୁରି ପାୱାରଫୁଲ। କାଲି ଯେମିତି ଠିକ ସମୟରେ ଆମ ଏନଗେଜମେଣ୍ଟ ହେଉଥିବା ହୋଟେଲରେ ପହଞ୍ଚିଯାଅ, ତା ନହେଲେ ତମେ ଯୋଉଠି ଥାଅ, ଯେମିତି ଥାଅ, ଯାହା ପାଖରେ ବି ଥାଅ, ଏ ପୁଷ୍ପାର ନଜର ଗୁଳି ହେଇ ପହଞ୍ଚିବ।
ରାତି ପାଇବା ପରେ ଚାଲନ୍ତୁ ଗାଡ଼ି ପାଖକୁ ଯିବା।
ତମେ ଯାଅ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅ।
ଏକୁଟିଆ ମ୍ୟାଡ଼ାମ? ରାତିରେ ସିନା ଚାରି ଗୋଡ଼ିଆ ଜନ୍ତୁମାନେ ବୁଲନ୍ତି, ହେଲେ ଦିନରେ ଦି ଗୋଡ଼ିଆ ଭୂତମାନେ ବୁଲନ୍ତି। ଚାଲନ୍ତୁ, ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କୁ ପହଞ୍ଚି ଦେଇ ସାରିଲା ପରେ ମୋ ଡ୍ୟୁଟି ଓଭର।
କହିଲେ ପରା ତମେ ଏଠୁ ଯାଅ। ଶୁଣିପାରିଲନି ସିଏ କଣ କହିଦେଇକି ଗଲେ? ଘରେ ଘରେ ମୋ ଭାଇ ଜୋର କରି ଏ ପୁଷ୍ପା ସହିତ ମୋର ବାହାଘର କରେଇଦବ।
ଭୁଲ କହୁଛନ୍ତି। ବରଂ ସବୁ କଥା ଜାଣି ସାରିବା ପରେ ଆପଣଙ୍କ ଭାଇ କେବେ ବି ରାଜି ହେବେନି।
ଅଳ୍ପ କରିବ।
ହଁ, ଗୋଟେ ଅମଣିଷ ପଶୁ ସାଙ୍ଗେ।
କେଇ ବଦଳ ବଦଳ ପ୍ରତିବଦଳରେ।
ଆଶ୍ଚର୍ଯ୍ୟ!
ତମେ ତ ଆଶ୍ଚର୍ଯ୍ୟ ପରେ କିଛି ନାହିଁ। ତମେ ଏଠୁ ଚାଲିଯାଅ, ମତେ ଟିକେ ଏଇଠି ଏକା ରହିବା ପାଇଁ ଦିଅ।
ସିନା ଯିବେନି, ହେଲେ ଦିନେ ନା ଦିନେ ଘରକୁ ଫେରିବେ ନା?
କେବେ ନୁହେଁ, ମୁଁ ଆଉ କେବେ ବି ଘରକୁ ଫେରିବିନି। ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ପୁଷ୍ପାକୁ ମୁଁ କେବେ ହେଲେ ବାହା ହେବିନି।
ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ। ମୁଁ ଗଲେ ଆପଣଙ୍କ ଭାଇ ଯେତେବେଳେ ଆପଣଙ୍କ କଥା ପଚାରିବେ, ଆପଣ କୁଆଡ଼େ ଗଲେ ବୋଲି ଜାଣିବାକୁ ଚାହିଁବେ।
କହିଦେବ ସାଗରିକା ଜଙ୍ଗଲ ଭିତରେ ନିଜ ଓଢ଼ଣୀରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଇଛି।
ମ୍ୟାଡ଼ାମ,
ଛାଡ଼ ମତେ କହୁଛି,
ଚାଲନ୍ତୁ ନା, ଆପଣଙ୍କ ଭାଇ ପାଖରେ ମୁଁ ଆପଣଙ୍କୁ ପହଞ୍ଚେଇଦେବି।
ଛାଡ଼ ମତେ କହୁଛି। ଅଟେଇଗଲ କାହିଁକି? ମାର, ଆହୁରି ମାର, ମାରି ମାରି ମତେ ଜୀବନରୁ ଶେଷ କରିଦିଅ, ହେଲେ ମୁଁ ତମ ପାଦ ତଳେ ପଡୁଛି, ତମେ ଘରକୁ ଯିବା ପାଇଁ ବାଧ୍ୟ କରନି।
କଣ ହେଇଛି?
ସେ ଯେ ବାବୁ ଏଇଠି ଥିଲା।
ହଁ।
ବେଟି କିସ ହେଲା କି ଜାଣି ମୁଁ ଜାଣିନି।
ଏଠୁ ଯାଇକି ଆମ ଛକରେ ଠିଆ ହେଇକି କେଠି ଗୋଟେ ଫୋନ ଲଗେଇଦେବା। ବିଶ୍ୱାସ କରିବୁ, 30-40 ଟଙ୍କା ଖାଲି ରାଉଳି ଭଳିଆ ଟୋକା ଖଣ୍ଡା ଭୁଜାଲି ଧରିକି ଆଉଛନ୍ତି, ତତେ ମାରିଦେବେ ବେ।
ଆରେ
ପଳେଇ ଚାଲ,
ମତେ ଉଠେଇବା ଯେତିକି ବଡ କଥା ନୁହେଁ, ତମେ ସେ ପୁଷ୍ପା ଉପରକୁ ହାତ ଉଠେଇଛ, ସେ ତମକୁ କେବେ ବି ଛାଡ଼ିବନି, ଜୀବନରୁ ମାରିଦବ।
ପଳେଇ ଚାଲ, ମାରିଦେବେ।
ମ୍ୟାଡ଼ାମ, ଆରେ ବନ୍ଧୁଟିଏ।
ମ୍ୟାଡାମ ତୋର କିଏ ବେ?
ମ୍ୟାଡ଼ାମ, ଆପଣ ଯଦି କିଛି ନ ଭାବିବେ ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଆମ ସାଥିରେ ପଳେଇ ଚାଲନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଭାଇକି ପାଖରେ ଆପଣଙ୍କୁ ସୁରକ୍ଷିତ ହିସାବରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।
ଆଇଲେ ବେ, ମାରିଦେବେ।
ଓ ଏଇଠି ଥିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଗଲେ। ଏ ଘର ପଛପଟେ ଗୋଟେ ବାଟ ଅଛି, ସେଇ ପଟେ ଯାଇଥିବେ। ଏଇ ଆସ ଭାଇ, ଆସ।
ତୁ ଯେମିତି ସିନେମା ହିରୋ ରକମ ଚାଲୁଛୁ, ଏମିତି ଚାଲିଲେ ତତେ ଧରିଦେବେ। ତାର କିଛି ହେଲା
ମୋ ଗୋଡରେ କଣ ଟିକେ ଫୁଟିଗଲା।
ଏଇ ଟାଇମରେ ଫୁଟିବାର କାନ୍ଧରେ ପକେଇ ଚାଲ, ଦେଖିନୁ ପଛରେ କାନ୍ଧରେ।
କାହିଁ ମ୍ୟାଡ଼ାମ ଦେଖି।
ଓ ନୋ, ଏ ମାଖନ ମାରାନି ଭାଇ, ଏଇଠି ଥିଲେ ସାଙ୍ଗେ ସାଙ୍ଗେ ଗାୟବ ହେଇଗଲେ।
ପୁରୁଷର ଲଙ୍ଗେର କೈ ନନ୍ଦେଦା ୟା ନନ୍ଦେନା ମା କୁଣ୍ଡୁ କୁଣ୍ଡୁ ରଙ୍ଗାଇ ଇନିନ୍ଦିନେତେ କଟୁରି అనే మయం కజ్జుముగుటి హస్సు నిప్ప
ମାଣ୍ଡା ଲିମଟା ମାରାମ ବଡ ଗୋଟା ଗୁଳି ନାମ କିଏ କିନ୍ତୁ କାଇ ନାମ କିଏ ବୁରୁ ଗୋଟା ନେଇ ମନେ ଗୁରୁକିଆ ନି ମନେ ଗୁରୁକିଆ କିନ୍ତୁ କାଲେ ନାମ କିଏ
ଆଚ୍ଛା, ଶଳା ବହୁତ ଗପୁଛୁ, ସା ଲୋଫର ମୁଣ୍ଡା ଅଧିକା ଗପୁଛୁ।
ମାନେ ଆପଣ ମତ ଦଉନ।
ଶଳା ସବୁବେଳେ ମଦ ମଦ ମଦ, କାମରେ ଦେଖା ନାହିଁ, ଖାଲି ମଦ। ଶଳା ଏଇଥର ଯଦି ନ ପାଇବ ତମକୁ ହାଣିକି ଗଡ଼ ଗଡ଼ କରିଦେବି।
ପିଇଦେବେ।
ଏଇ ସେ ରାସ୍ତାରେ ଗାଡି ଥୋଇ ଯାଇଛି, ସେ ଗାଡି ପାଖକୁ ନିଶ୍ଚୟ ଆସିବ। ଆଉ ବେଳ ନା।
ଏ ବାବା ଭାଇ, ଏଇଟା ଚାରିପଟେ ପାହାଡ଼, ଏଇଟା ହଉଛି ଖୋଲ, ୟା ନା ଗଣେଶ ଖୋଲ। ତମେ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ତମ ପାଇଁ ପାଣି ଫାଣି।
ଆରେ ଯା ନା, ଯା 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 ଯା।
ଇଏ କି ପ୍ରକାରର ଶବ୍ଦ? ଇଏ ତ ବାଘ ରଡ଼ି। ତା ମାନେ ଏଠି କଣ ବାଘ ଅଛନ୍ତି?
ହଁ ମ୍ୟାଡ଼ାମ, ଅଛନ୍ତି, ହେଲେ ଭୟ କରିବାର କୌଣସି କାରଣ ନାହିଁ, ମୁଁ ଅଛି।
ତମେ ବାଘର କଣ କରିବ?
ବାଘ ସହିତ ଲଢ଼େଇ କରିପାରିବିନି ସେ କଥା ମୁଁ ଜାଣେ। ଯଦି ବାଘ ଆସେ ଆଉ ତୁମ ଆକ୍ରମଣ କରେ, ମୁଁ ସତ କହୁଛି ମ୍ୟାଡ଼ାମ, ଦାୟିତ୍ୱର କେବେ ବି ଅବହେଳା କରିବିନି। ବାଘ ସାମ୍ନାକୁ ମୁଁ ଚାଲି ଆସିବି। କାହିଁକି ନା ଆପଣଙ୍କ ଭାଇଙ୍କ ପାଖରେ ଆପଣଙ୍କୁ ସୁରକ୍ଷିତ ହିସାବରେ ପହଞ୍ଚିବା ଦାୟିତ୍ୱ ହେଉଛି ମୋର।
ବାପା, ବାପା, ଅନୁ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ। ଏ କଣ ତୁ ଏମିତି ଚାଲୁଛୁ ବା?
ଆରେ କଣ ହେଇଛି? କାଇଁ ଏମିତି ଗୋଟା ପକଉଛୁ, ଟିକେ ଶୁଣେ।
କଣ ହେଇଛି ପଚାରୁଛୁ? ଆଲୋ, ଘର ବୁଡି ପାଣି ଆଣ୍ଠି ହେଲାଣି।
ଏ ବାଦଲ, କଣ ହେଇଛି କଣ?
ବାପା, ଆମେ ପୁରା ବର୍ବାଦ ହେଇଗଲେ। ଏବେ ଆମେ ଦାଣ୍ଡର ଭିକାରୀ ହେଇଯିବା।
ଆରେ କଣ ହେଇଛି କହୁନୁ କାହିଁକି?
ତମେ ଜାଣିଛ ବାପା, ଘରଟିଏ ବନ୍ଧା ପକେଇ ଯୋଉ କାରଟା ଆମେ କିସ୍ତିରେ ଆଣିଥିଲେ,
ଆରେ ହଁ, ଯୋଉଟା ବିନୁ ଭାଇ ଚଲଉଛି, ସେ ଚଲଉଛି ବୋଲି ତ ଆମ ଘର ଚଳୁଛି।
ଦିନ ରାତି ଭଡା କରୁଛି, ଯେତିକି ରୋଜଗାର କରୁଛି ଘର ଚଳୁଛି, କିସ୍ତି ସୁଝୁଛି, ମୋ ମେଡିସିନ ବି ସେ ରୋଜଗାର କିଣା ହଉଛି।
ସେ ଗାଡିରେ ନିଆଁ ଲାଗିଯାଇଛି ବାପା। ସେ ଗାଡିଟା ପୋଡି ପାଉଁଶ ହେଇଯାଇଛି।
ଏ ବାଦଲ, କଣ କହିଲୁ? କଣ କହିଲୁ ତୁ? ସେ ଗାଡିଟା?
ଏ ଭାଇ, ତୁ ଏ କଣ କହୁଛୁ? ନୂଆ ଗାଡ଼ିଟା ବର୍ଷେ ହେଲା କିଣା ହେଇଛି, ଏଯାଏଁ ତା କିଛି ସରୁନି, ଆଉ ତୁ କହୁଛୁ।
ଖାଲି ସେତିକି ନୁହଁ ଅନୁ, ଆଲୋ ଗଲା ମାସରେ ଇନ୍ସୁରାନ୍ସ କରିବା କଥା, ସେ ପଇସା ତ କଲେଜରେ ତୋର ଫର୍ମ ଫିଲଅପ୍ ହେଲା। ଇନ୍ସୁରାନ୍ସ କରିଥିଲେ କିଛି କମ୍ପନସେସନ ମିଳିଥାନ୍ତା, ହେଲେ ଏବେ କିଛି ମିଳିବନି।
ତାହେଲେ କିସ୍ତି କେମିତି ସୁଝା ହବ?
ଘର କେମିତି ଚଳିବ?
ବାପାଙ୍କ ମେଡିସିନ ଖର୍ଚ୍ଚ, ମୋ ପାଠପଢା ଖର୍ଚ୍ଚ, ଆଉ ତା କୋଚିଂ ଫିସ୍, ଏସବୁ କୋଉଠୁ ଆସିବ ଲୋ ଭାଇ?
ମା ଲକ୍ଷ୍ମୀ ଡାଇରେକ୍ଟ ଦେବେ।
ଶୁଣୁଛ ଶୁଣୁଛ ମନମୋହନ, ଏ ବାଦଲଟା କଣ କହୁଛି? ଯୋଉ ଘର ବନ୍ଧା ପାଖେ 3 ଲକ୍ଷ ଟଙ୍କା ଦେଇ ଗୋଟେ ଗାଡି ଆଣିଥିଲେ, ସେ ଗାଡି ଭଡ଼ାରେ ପରିବାର ଚଳୁଥିଲା। ଏ ଟୋକା କହୁଛି
ଗାଡିଟା ଚଳିଗଲା। ଏଇଟା ଗାଡିଟା ଚଳି ଯାଇନି, ତାକୁ ନିଆଁ ଲଗେଇ ଚଳେଇ ଦିଆଯାଇଛି। ତାପରେ ଅନେକ କିଛି ନିଆଁ ଲାଗିବ, ସବୁ ଚଳି ପଡି ପାଉଁଶ ହେଇଯିବ। ଖାଲି ଭାଗ୍ୟ ଭଲ ବିନୁଟା ସେ ଗାଡି ଭିତରେ ନଥିଲା, ନହେଲେ ସିଏ ବି ଥିଲେ ସିଏ ବି ଚଳି ପାଉଁଶ ହେଇଯାଇଥାନ୍ତା।
ଆଉ ତାପରେ ତମେ ସମସ୍ତେ ଘର ଭିତରେ ଶୋଇଥିବ, ବାହାର ପଟୁ ତାଲା ମାରି ଦେଇକି ନିଆଁ ଲଗେଇଦବ, ସବୁ ଜଳି ପଡି ପାଉଁଶ ହେଇଯିବ। ତ ମଶାଣିକି ନବା ପାଇଁ ସବୁ ଏଡ଼େ ଖଣ୍ଡେ ବି ମିଳିବ।
ଓ ମାମୁ, ତମେ ଚୁପ୍ କର। ଆରେ କିଏ ଜାଳିଦବ, କାହିଁକି ଜାଳିଦବ? ଏଇଠି ମାମୁଁ, ମୁଁ ସଫା ସଫା କହିଦଉଛି, ମୁଁ ଥାଉ ଥାଉ ମୋ ପରିବାର ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆରେ ଏମିତିରେ ବି ଆମେ କାହାର କିଛି କ୍ଷତି କରିନାହାନ୍ତି, କିଏ କଣ ପାଇଁ ଆମର କ୍ଷତି କରିବ?
ଇଏ ତମେ ସିନା ବାପ ପୁଅ ଛୁଆ କ୍ଷତି କରିନ, କ୍ଷତି କରିଛି ତୋ ବଡ ଭାଇ।
କଣ କରୁଛି?
ତୋ ବଡ ଭାଇ କ୍ଷତି କଲା, ଗାଡ଼ିରେ ନିଆଁ ଲାଗି ଜଳିଗଲା। ଏବେ ବି ସମୟ ଅଛି ବାପା, ବୁଝାବୁଝି କରିକି ଭାଇ ସେ ପୁଷ୍ପାର ମାଲଟାକୁ ପୁଷ୍ପାକୁ ରିଟର୍ନ କରିଦିଅ, ହୁଏତ ବଞ୍ଚିଯିବନି। ତା ନହେଲେ
ପୁଷ୍ପା, ସେ ପୁଣି କି? ମୋ ବିନୁ ଭାଇ ତାର କି କ୍ଷତି କରିଛି?
କି କ୍ଷତି କରିଛି ତୁ ପୁଣି ପଚାରିଲୁ?
ହଁ, ମୁଁ ପଚାରୁଛି।
ସେ ଯୋଉ କ୍ଷତି କରିଛି, ବାପ ପୁଅ ଛୁଆ ମିଶିକି ତା କ୍ଷତି ଭରଣା କରିପାରିବ? ତା ଭାବି ସ୍ତ୍ରୀକୁ ଉଠାଇ ନେଇ ଚାଲିଯାଇଛି।
ମିଛ ମିଛ କହୁଛ ତମେ। ମୋ ଭାଇକି ମୁଁ ଯେତିକି ଜାଣିଛି, ସିଏ ଏମିତି ଭୁଲ କେବେ କରିବନି। ଏସବୁ କାହାର ମିଛ ଷଡ଼ଯନ୍ତ୍ର, ଏସବୁ ମିଛ।
ମିଛ ନୁହଁ, 100ରୁ 100 ସତ। ତୋ ଭାଇ ଯାହା ଲାଜରେ ହାତ ମାରିଛି, ସେ ଚାଇତାଇ ଜନ୍ତୁ ନୁହଁ, ବିଷାକ୍ତ ଅହିରାଜ ସାପ ସିଏ। ଯୋଉ ପୁଷ୍ପା ପାଟିରୁ ହାଡ଼ ଛଡ଼ାଇବା ମାନେ ଓତନ ଛାଟିଆକୁ ହୁସିଲି ମାରି ଡାକିବା କଥା। ସେ ଛାଡ଼ିବନି କାହାରିକି, ଏ ଛାଡ଼ିବନି କାହାରିକି।
ଓହୋ, ତମେ ଟିକେ ଚୁପ୍ କର, ଚୁପ୍ କର ତମେ। ମୋ ପୁଅକୁ ମୁଁ ଚିହ୍ନିନି ନା ଜାଣିନି? ଯେ ପରିବାର ପାଇଁ, ସାନ ଭାଇ ଭଉଣୀକୁ ପାଠ ପଢିବା ପାଇଁ, ସେମାନଙ୍କୁ ମଣିଷ କରିବା ପାଇଁ ଯେ ଏପର୍ଯ୍ୟନ୍ତ ବାହା ହଉନି, କେତେ କେତେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି, ସେ ଯେ କୋଉ ଲୋକର ସ୍ତ୍ରୀକୁ ଅପହରଣ କରିଥିବ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ମିଛ ମିଛ କହୁଛ ତମେ।
ଏସବୁ ସତ ବାପା।
ଆରେ ବିନୁ, ତାମାନେ ତୁ
ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି।
ଭାଇ, ତାମାନେ
ତୁ?
ହେଲା ନା? ଇରେ ମୋ ଭଣଜା ମୋର କଥା ଶୁଣି ସାରିଲା ପରେ ମାମୁଁର କଥାଟାକୁ ବିଶ୍ୱାସ କଲ ତ? ଏ ବାପା, ମୋ ଧନଟା ପରା, ଏବେ ବି ସମୟ ଅଛି ବାପା, ବୁଝାବୁଝି କରି ସେ କୌଣସି ପ୍ରକାର ସମାଧାନ କରିଦେ, ହୁଏତ କେସଟା ସମାଧାନ ହେଇଯିବ।
ଅସମ୍ଭବ।
କାହିଁକି?
ମୁଁ ସାଗରିକାକୁ ବାହା ହେଇସାରିଛି, ସେ ମୋ ସ୍ତ୍ରୀ ହେଇସାରିଛି।
ସ୍ତ୍ରୀ ହେଇସାରିଛି ମୁଁ ମାନୁଛି, ହେଲେ ଚତୁର୍ଥୀ ତ ହେଇନି ନା।
ମାମୁଁ, ବିବାହ ପାଇଁ ଚତୁର୍ଥୀ ବଡ଼ ନୁହଁ, ବିଶ୍ୱାସ ବଡ଼। ସଂସାର ପାଇଁ ବୈବାହିକ ସମ୍ପର୍କ ବଡ଼ ନୁହଁ, ସମର୍ପଣ ଭାବ ବଡ଼। ସାଗରିକା ତା ନିଜକୁ ମୋ ପାଖରେ ସମର୍ପଣ କରିସାରିଛି ଯେତେବେଳେ, ତା ବିଶ୍ୱାସର ବିଷ ମିଶେଇ ମୁଁ ମହାପାପରେ ଭାବିବାକୁ ଚାହେଁନି।
ଇଏ ଗାଡ଼ିଟାକୁ ଜାଳିଦେଲେ, ୟା ପରେ ଘର ସହ ଜାଳିଦେବେ।
ସେ ପୁଷ୍ପାକୁ ମୁଁ ଯେତିକି ଜାଣିଛି, ଦିନ ଦ୍ୱିପହରେ ସେ ମଣିଷ ମାରି କଟା ମୁଣ୍ଡକୁ ବାଇକ୍ ପଛରେ ଝୁଲାଇ ସହର ସାରା ବୁଲେ। ଆରେ କେତେ ଝିଅ ବୋହୂକୁ ରେପ୍ କରି ସେ ନଈକି ଫୋପାଡ଼ି ଦେଇଛି, ତାର କିଛି ହିସାବ ନାହିଁ।
ଏ ଭାଇ, ତୁ ଏ କଣ କଲୁ? ଜାଣି ଶୁଣି ଏମିତି ବିପଦକୁ ବରଣ କଲୁ କାହିଁକି?
ମୋ ପାଇଁ ବିନୟ ଏସବୁ କରିଛନ୍ତି, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଏଥର ଚିନ୍ତା କର ଭାଇ, ଯୋଉ ଝିଅ ଜଣଙ୍କ ସହ ବାହାଘର ଠିକ ହେଲା ପରେ ସେ ତୋ ସହ ଚାଲି ଆସିଲା, କାଲି ସେଇ ଝିଅ ତତେ ବାହାରିଲା ପରେ ଯେ ଆଉ କାହା ସହ ଚାଲି ନଯିବ, ତାର ମାନେ କଣ ଅଛି?
ବାସ୍, ସାନ ମୋ ଭଣଜା ମୋର ପଦେ କହିଲା, ଆଉ ମନକୁ ହାତେ ପାଇକି ଆଉ ଚାଖେଣ୍ଡେ ବଳିଲା।
ମାମୁଙ୍କ କଥା ମାନ ଭାଇ, ସେ ଝିଅକୁ ଆମ ଘରେ ରଖିବା ଯାହା, ନିଆଁକୁ ଅଣ୍ଟିରେ ପୁରେଇ ରଖିବା ଠିକ ସେଇଆ। ତାକୁ ତା ବାଟରେ ଯିବାକୁ ଦେ କହୁଛି।
ଓହୋ, ଆରେ ତମମାନେ ଏମିତି ସବୁ କଣ କହିଯାଉଛ? ସେ ଝିଅ ଆଉ ଝିଅ ହେଇନାହିଁ, ସେ ମୋ ପୁଅର ସ୍ତ୍ରୀ, ଏ ଘର ବୋହୂ ହେଇସାରିଛି।
ତାମାନେ ତମେ ତାକୁ ବୋହୂର ସ୍ୱୀକୃତି ଦବ, ତାକୁ ଏ ଘରେ ତମେ ରଖିବ?
ସେ କଥା ତୁ କେମିତି ପଚାରୁଛୁ? ମୁଁ କେବଳ ସେଇ କଥା ହିଁ ଭାବୁଛି। ଆରେ କୁଆଡେ ଯିବ ସେ? ଯଦି ବି ସେ ପୁଷ୍ପା ବାବୁ ଫେରିଯାଏ, ସେ ବାବୁ କଣ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ଯଦି ବି ଗ୍ରହଣ କରେ, ଏ ଝିଅ ସେଠି ଶାନ୍ତିରେ ବଞ୍ଚିବା ତ ଦୂରର କଥା, ମରି ବି ପାରିବନି।
ବାପା, ତାମାନେ ତମେ କହୁଛ?
ମୁଁ କହୁଛି ମୋ ବୋହୂ ମୋ ଘରେ ରହିବ, ମୋ ଘର ଲକ୍ଷ୍ମୀ ସେ, ମୁଁ ତାକୁ ବାରଦ୍ୱାର ହବାକୁ ଦେଇପାରିବିନି।
ଶୁଣ ବାପା, ୟାର ପାଇଁ ଆମ ଗାଡି ପୋଡି ଆଜି ପାଉଁଶ ହେଇଗଲା। ଆଉ କିଛି ଦିନ ପରେ ଆମ ଘର ଢିଅକୁ ବ୍ୟାଗ ନେଇଯିବ, ଆଉ ତାପରେ ନିଲାମ ହେଇଯିବ ଆମ ଘର।
ବାହାରକୁ ବାହାରିଲେ ସେ ପୁଷ୍ପା ଯେ ଭାଇ ଉପରେ ରାଗ ଛିଡେଇ ଯାଇ ମତେ ମାନ ଦବ, ତାର ମାନେ କଣ ଅଛି?
ରାଗ ସୁଝି ଯାଇ ସେ ଯେ ମତେ ତମେ କିଡନାପ କରି ବଳାତ୍କାର କରି ମହାନଦୀକୁ ଫିଙ୍ଗି ନ ଦବ, ସେ କଥା କିଏ କହିବ?
ଓହୋ, ତମେ କଣ କହିବାକୁ ଚାହୁଁଛ?
ଏ ଝିଅ ଆମ ଘରେ ରହିପାରିବନି।
ଆମେ ଜାଣି ଶୁଣି ନିଜର ସର୍ବନାଶ କରିପାରିବୁନି।
ତାହେଲେ ଏଇନେ କଣ ହବ?
ଏ ଘରେ ସିଏ ରହିବେ, ନହେଲେ ଆମେ ରହିବୁ।
ମୁଁ ଏ ଘର ଛାଡ଼ିକି ଚାଲିଯିବି। ଏ ଘର ମୋର ନୁହେଁ, ମୁଁ ଏ ଘରର କେହି ନୁହେଁ। ମୋ ପାଇଁ କାହିଁକି ଆପଣମାନେ ନିଜ ଘର ଛାଡ଼ିକି ଚାଲିଯିବେ? ମୋ କପାଳ ତ ଫଟା, ମୋ ପାଇଁ କାହିଁକି ଆପଣମାନେ ନିଜ ସୁନା ଭାଗ୍ୟକୁ ନିନ୍ଦିବେ? ବରଂ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଚାଲି ଯାଉଛି, କଣ ଦୟା କରୁଛୁ ନା ତା ତତେ କହୁଛୁ? ଗୋଟେ ଘଣ୍ଟା ହେଲା ଡାକ୍ତର ଘଣ୍ଟା ଲଗେଇ। ଏ ବାଦଲ ଅନୁ, ଦେଖ, ତମେ ମୋର ଭଣଜା ଭାଣିଜି, ତମ ଆଖିରୁ କେତେବେଳେ ଲୁହ ଟିକେ ନ ବହୁ ମୁଁ ସଦା ସର୍ବଦା ଚେଷ୍ଟାରେ ଥାଏ। ତମ କଥା ତମକୁ ଜଣେଇଦେଲି, ତାପରେ ବିଚାର କରିବା ଦାୟିତ୍ୱ ତମର। ବାବା, ମନେ ରଖିଛୁ ବାବା, ସେ ପୁଷ୍ପା ପଟ୍ଟନାୟକ किसी को छोड़ेगा नहीं।
କିଛି କହିବା ଦରକାର ନାହିଁ, ଚୁପଚାପ ଚାଲିଯାଅ, ଚାଲିଯାଅ ତମେ।
ମାମୁଁ, ମାମୁଁ ଶୁଣ, ମାମୁଁ।
ଘର ଭଙ୍ଗା ଟାଉଟର କୋଉଠିକା।
ଆଉ ଠିଆ ହେଲେ କାହିଁକି? ଯେତେ ଶୀଘ୍ର ପାରୁଛ ଆମ ଘର ଛାଡ଼ି ପଳେଇ ଯାଅ, ଯାଅ।
ଠିଆ ହୁଅ। ଏ ଘରକୁ ତମେ ତମ ଇଚ୍ଛାରେ ଆସିନଥିଲ, ବରଂ ମୁଁ ତମକୁ ଡାକି ଆଣିଥିଲି। ସାରା ଜୀବନ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ ତମକୁ କଥା ଦେଇଥିଲି। ହେଲେ ହଠାତ୍ ଏମିତି ଅଧା ବାଟରେ ହାତ ଛାଡ଼ିଦେବାଟା ଅନ୍ତତଃ ପକ୍ଷେ ମୋ ବାପା ମତେ ଶିଖେଇ ନାହାନ୍ତି। କଥା ଦେଇଥିଲି, କଥା ରଖିବି। ତମେ ଯୁଆଡ଼େ ଯିବ ମୁଁ ତମ ସାଥିରେ ଯିବି। ଆସ।
ଠିଆ ହୁଅ, ମୁଁ ବି ତମମାନଙ୍କ ସହିତ ଯିବି।
ବାପା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ଆରେ ତମମାନଙ୍କ ମଣିଷ ପଣିଆ ମରିଯାଇଛି, ତମମାନେ ଗୋଟେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛ। ଅନୁ, ଆରେ ବାଦଲଟା ସିନା ପୁଅ ପିଲାଟେ, ହେଲେ ତୁ ପରା ଗୋଟେ ଝିଅଟେ। ଜଣେ ନାରୀ ହେଇ ଜଣେ ନାରୀ ପ୍ରତି ଏମିତି ମନୋଭାବ, ଏମିତି ଅନୁକମ୍ପା, ଛି ଛି ଛି।
ଝିଅ? କାହାକୁ ତୁମେ ଝିଅ ବୋଲି କହୁଛ ବାପା? ଏଭଳି ଝିଅମାନଙ୍କୁ ମୁଁ ଠିକ ଜାଣିଛି ବାପା।
ଅନୁ,
ଏମାନଙ୍କ ପାଇଁ ସ୍ୱାମୀ ସମ୍ପର୍କ ବଡ ନୁହଁ ବାପା, ପୁରୁଷ ବଦଳାଇବା ଏମାନଙ୍କ ପ୍ରକୃତି।
ଏ ଅନୁ,
ଆଉ ଜଣଙ୍କ ପାଖରେ ମନ ବୁଝିଗଲେ ଆଉ ଜଣର ପାଲରେ ପକେଇବା ଏମାନଙ୍କ ଅଭ୍ୟାସ। ଦାଦା, ତୁ ନୂଆ ନୂଆ ସ୍ୱାମୀ ହେଇଛୁ ତ ବେଶୀ ଫୁଲୁଛୁ, ହେଲେ ମନେ ରଖ, ତୁ ଯାହାକୁ ସଜ ଫୁଲ ହଇତ ବେକରେ ପକେଇଛୁ, ସେ ଯେ ତୋ ଆଗରୁ ଆଉ କେତେ ଜଣଙ୍କ ବେକରେ ଝୁଲି ସାରିଥିବ, ସେ କଥା ତାକୁ ହିଁ ଜଣା।
ଓ ଭାଇ, କଥା ତ କହିବ, ହାତ କଣ ଉଠଉଛ?
ସାନ ଭଉଣୀଟା ଏମିତି ଭାବେ ବ୍ୟବହାର କରିବ, ମୁଁ ଚୁପଚାପ ଶୁଣିବି?
ତମେ ଶୁଣିବାକୁ ବାଧ୍ୟ, ବାଧ୍ୟ। ତମେ ଯେମିତି କର୍ମ କରୁଛ ସେମିତି ଫଳ ଭୋଗିବ। କୁହ, ତମେ ତମ ସ୍ତ୍ରୀକୁ ନେଇ ଘର ଛାଡ଼ିଯିବ ନା ତମରି ପାଇଁ ଆମେ ଭାଇ ଭଉଣୀ ଦିଟା ଘର ଛାଡ଼ି ପଳେଇବୁ?
ଆରେ ଚାଲିଯାଅ, ମୁଁ କହୁଛି ତମେ ଦିଟା ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ଚାଲିଯାଅ। ତମମାନେ ବେଇମାନ, ସ୍ୱାର୍ଥପର, କଣ ଯେ ତମମାନଙ୍କୁ କହିବି ମୁଁ କିଛି ବି ଜାଣିପାରୁନି, କିଛି ବି ନୁହଁ।
ନାହିଁ ବାପା, ନଟେଇରେ ବନ୍ଧା ହେଇଥିବା ଗୁଡ଼ିଟା ଯେତେ ଉପରକୁ ଉଡ଼ିଲେ ବି ଗୁଡ଼ି ଉଡ଼ାଳି ପାଖକୁ ଫେରେ। ଆଉ ଯୋଉ ଗୁଡ଼ିଟା ବିନା ନଟେଇରେ ଉଡୁଥାଏ ତାର ଫେରିବାର ଠିକଣା ନଥାଏ। ମୁଁ ତ ନଟେଇ ନଥିବା ଗୁଡ଼ିଟି ମୋ ପାଇଁ ଆଉ କେବେ କି କଣ୍ଟା ବାଉଁଶରେ ଲାଗି ଚିରିଯିବ, ଏଇଟା କଣ ଠିକ କଥା?
ଏ ମାଇ, କିଏ କହୁଛି ଏ ଦୁନିଆରେ ତୋର କେହି ନାହାନ୍ତି? କିଏ କହୁଛି ତୋର ଏ ଦୁନିଆରେ ଠିକଣା ନାହିଁ? ତୁ ଏକା ନୁହଁ ରେ ମା, ତୋ ସାଥିରେ କେହି ନଥିଲେ ବି ତୋ ସାଥିରେ ପରା ଏ ବୁଢା ଶ୍ୱଶୁରଟା ଅଛି ପରା।
ନାହିଁ ବାପା, ପରୀକ୍ଷା ଦେବା ପାଇଁ ବୋଧେ ଉପରବାଲା ମତେ ହିଁ ଜନ୍ମ ଦେଇଛନ୍ତି। ଆଉ ଯୋଉଥିପାଇଁ ପିଲାଟି ଦିନ ଆଜି ଯାଇ ମୁଁ ଖାଲି ପରୀକ୍ଷା ଦଉଛି, ପାସ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ରାତି ଦିନ ମୁଁ ଏକ କରି ଦଉଛି, ହେଲେ କାହିଁକି କେଜାଣି ପରୀକ୍ଷା ଫଳ ବାହାରିଲା ବେଳକୁ ମୁଁ ସବୁବେଳେ ଫେଲ ହେଇଯାଉଛି। ଦୁଃଖ ମୋ ଭାଗ୍ୟରେ ଲେଖା, ସୁଖ ମୋ ଭାଗ୍ୟରେ ନାହିଁ। ଯେତେବେଳେ ଦୁଃଖରୁ ଭାଗ ଦେଇକି ଆଉ କାହାକୁ ଦୁଃଖୀ କରିବାକୁ ମୁଁ କିଏ?
ସାଗରିକା ଠିକ କହୁଛି ବାପା। ଦେଖିଥିଲି ପତ୍ରଟା ଶୁଖିଗଲା ପରେ ତାକୁ ଜାବୁଡ଼ି ଧରିଥିବା ଡାଳଟା ବି ତଳକୁ ଠେଲିଦିଏ। ଠିକ ସେମିତି ଏ ବେରୋଜଗାରିଆ ଭାଇଟାକୁ ମୋ ସାନ ଭାଇ ଭଉଣୀ ଦିଟା ଏ ଘରୁ ବାହାର ଯିବାକୁ ଜିଦ୍ କରୁଛନ୍ତି।
ଆରେ ସେମାନେ କିଏ? ଘର ମୋର, ମୁଁ କହୁଛି ତମମାନେ ଏଇ ଘରେ ରହିବ। ଯାହାର ଏଇ ଘର ଛାଡି ଚାଲିଯିବା କଥା ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ।
ନାଇଁ ନାଇଁ ବାପା, ତମେ ପରା କୁହ ଆମ ପରିବାରଟା ଗୋଟେ ବଗିଚା ହେଲେ ମୁଁ ସେ ବଗିଚାର ବରଗଛ। ସେ ବରଗଛ ବରଗଛ ନୁହେଁ ଯୋଉ ଗଛରେ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ନାହିଁ।
ବିନୁ,
ମୁଁ ଏ ଘରକୁ ସେଇଦିନ ଫେରି ଆସିବି ବାବା, ଯୋଉଦିନ ମୁଁ ଅନୁଭବ କରିବି ମୋ ଛାଇ ବାଟୋଇମାନଙ୍କର ଥକ୍କାପଣ ଦୂର କରିବାରେ ସହାୟକ ହବ, ସେଇଦିନ ଚାଲି ଆସିବି।
ଏଇ ବିନୁ, ଆଉ ମୁଁ, ତୁ ଚାଲିଗଲେ ମୋ ଅବସ୍ଥା କଣ ହବ? ଆରେ ଏଇ ବାଗା କାହା ଫେରିବା ବାଟକୁ ଚାହିଁ ମୋ ରାତି ପାଇବ କି? ରାତି ଅଧରେ ଘରକୁ ଫେରୁ ଫେରୁ ପଚାରିବ, ବାପା ତମେ ଔଷଧ ଖାଇଛ?
ତମ ଦେହ ଭଲ ଅଛି ତ? ଆରେ କିଏ ରାତି ଅଧରେ ଫେରି ମୋ ଦେହ ମୁଣ୍ଡ ଆଉଁସୁ ଆଉଁସୁ ମୋ ପାଦ ତଳେ ଶୋଇ ପଡିବ। କହରେ ବିନୁ, ଆରେ ତୁ ଏ ଘର ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ଏଥିପାଇଁ ବ୍ୟସ୍ତ ନୁହେଁ ବାପା, କେଇଟା ଦିନ ମେଡିସିନ ବନ୍ଦ ହେଇଗଲେ ତମେ ଆପେ ଆପେ ମରିଯିବ। ଏ ଚୁପ୍, ଏ ଚୁପ୍ ଚୁପ୍, କିଛି କହିପାରିବୁନି। ହଁ, ଅବେ ମାଇପ ବୁଦ୍ଧିଆ, ଆମର ନ ହେଇ ମାଇପ ବୁଦ୍ଧିରେ ପଡିଗଲୁ। ହଁ, ଆମେ ଭାଇ ଭଉଣୀ ତୋ ପାଇଁ ଏତେ ବଡ ହେଇଗଲୁ, ଅଥଚ ଏ ବାରବୁଲଟା ତୋ ପାଇଁ ଏତେ ନିଜର ହେଇଗଲା। ଏ ଶୁଣ, ଯଦି ତୋ ସ୍ତ୍ରୀକି ନେଇ ତୁ ଏ ଘରେ ରହିବୁ, ତାହେଲେ ଆମେ ଭାଇ ଭଉଣୀ ଦିଟା ଏ ଘର ଛାଡି ପଳେଇବୁ। ଆଉ ଯଦି ଦରକାର ପଡେ, ତାହେଲେ ଏ ଝିଅ ପାଇଁ ଆମେ ତୋରି ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିବୁ। ଏଥର ଚିନ୍ତା କର, ତୋ ପାଇଁ କିଏ ନିଜର ଆଉ କିଏ ପର। ଏ ଅନୁ ଠିଆ ହେଇଛୁ କଣ?
ଅନୁ, ବାଦଲ, ଆରେ ତମେ
ଚାଲ କହୁଛୁ ବା।
ଏ ବିନୁ, ଆରେ ମୁଁ ତମମାନ ସହିତ ଯିବି। ଏ ବୋହୂ, ଆରେ ମତେ ତମମାନେ ନେଇଯାଅ, ମୁଁ ଏଠି ବଞ୍ଚି।
ଏସବୁ ମୋରି ପାଇଁ ନା?
ସେମିତି କାହିଁକି ଭାବୁଛ?
ଭଲ ହେଇଥାନ୍ତା ସେ ପୁଷ୍ପା କଥା ରାଜି ହେଇଯାଇଥିଲେ, ଆଜି ଏତେ ବଡ ଅଘଟଣ ଘଟି ନଥାନ୍ତା।
ମୋ ଉପରେ ବିଶ୍ୱାସ ନାହିଁ?
ମୋ ନିଶ୍ୱାସ ମତେ ପଛରୁ ଟାଣି ଧରୁଛି। ମୋ ପାଇଁ ତମେ ଦୁଃଖ ପାଇବନି ତ?
ଆହା, ଏକୁଟିଆ ଚାଲୁଥିଲି, ବେଳେ ବେଳେ ଝୁଣ୍ଟି ପଡୁଥିଲି। ତମେ ଆସିଗଲ, ଯେତେ ବାଟ ଯାଉଥିଲି ଦୂରତା ଆହୁରି ବଢିଯିବ। ତାପରେ ତମେ ଦେଖିବ ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବି। ଆଉ ଯୋଉମାନେ ଆଜି ମତେ ପର କରିଦେଲେ ସେମାନେ ନିଶ୍ଚୟ।